ସେ ବଡ଼ ବଡ଼ କଥା ଆଉ କୋଉଠି ଯାଇକି କହିବୁ। ଆଗ ଯା, ପ୍ରମାଣ ନେଇକି ଆସ। ଆଉ ପ୍ରମାଣ ନ ଆଣିବା ଯାଏଁ ତୁ ତୋ ରୁମ୍ରୁ ବାହାରକୁ ବାହାରିବୁନି। ଆଉ ଯଦି ତତେ ମୁଁ ତୋ ରୁମ୍ ବାହାରେ କୋଉଠି ଦେଖେ ନା, ତାହେଲେ ତୋର ରକ୍ଷା ନାହିଁ ଗୌରୀ।
କ'ଣ ଚାଲିଛି ଏଠି?
କିଛି ନାହିଁ, ମୁଁ ଖାଲି ଏ ଗୌରୀକୁ କହୁଥିଲି ଯେ ତମ ଭାଇଠୁ ଦୂରେଇକି ରହୁ ବୋଲି, କାହିଁକି ନା ୟାରି ପାଇଁ ତାଙ୍କର ଆଜି ଏଇ ଅବସ୍ଥା ହେଇଛି।
ପିଇସୀମା, ଆପଣ ମାଆଙ୍କୁ କୁହନ୍ତୁ ନା, ମୋତେ ଗୋଟେ ଥର ବାପାଙ୍କ ସାଙ୍ଗରେ ଦେଖା କରିବାକୁ ଦିଅନ୍ତୁ। ତାପରେ ମୁଁ ସତରେ ବାପାଙ୍କୁ ଆଉ ଦେଖା କରିବିନି। କୁହନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପିଇସୀମା।
ଗୌରୀ, କିଛି ଜରୁରୀ କାମ ନଥିଲେ ତୁ ରୁମ୍ରୁ ଆସେ ନା ମା, ତୋ ରୁମ୍ରେ ତୁ ରହ। ଭଗବାନ କରନ୍ତୁ ତୁ ନିର୍ଦ୍ଦୋଷ ବୋଲି ତତେ ଶୀଘ୍ର ପ୍ରମାଣ ମିଳିଯାଉ।
ହଁ, ଗୌରୀ କୃତଘ୍ନ, ଗୌରୀ ଚୋରି କରିଛନ୍ତି, ଗୌରୀ ଚୋରଣୀ। କିନ୍ତୁ ଆପଣମାନେ ମୋ ଗୌରୀଙ୍କ ପ୍ରତି ଏମିତି ବିହେଭ୍ କରିବାକୁ କିଏ? କିଏ ଆପଣମାନେ? ଡାହାଣୀ!
ଏ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମା, ମତେ ବି ବଡ଼ ପାଟି କରି ଆସେ। ବଡ଼ ପାଟି କରି କଥା କହି ମିଛକୁ ସତରେ ବଦଳେଇ ଦେଇ ହୁଏ ନା। ଆପଣମାନେ ଆମକୁ 72 ଘଣ୍ଟା ସମୟ ଦେଇଛନ୍ତି। ମୁଁ ବି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ କରିଦିଅନ୍ତୁ, କାହିଁକିନା 72 ଘଣ୍ଟା ପୂରିବା ପରେ ଆପଣମାନେ ଗୌରୀକୁ ଏ ଘରର ଝିଅ ରୂପେ ସମ୍ମାନର ସହିତ ଗ୍ରହଣ କରିବାକୁ ବାଧ୍ୟ ହେବେ। ଆଉ ଏଇଟା ମୋର ଆପଣମାନଙ୍କ ପାଖରେ ପ୍ରତିଜ୍ଞା। ତମେ ସିଓର ଗୌରୀ, ସେ ପେପର ସବୁ ତମେ ଏଇ ଆଲମାରିରେ ରଖିଥିଲ?
ହଁ କେଦାର, ମୁଁ ସେଇଠି ହିଁ ରଖିଥିଲି, ଆଉ ରଖିକି ମୁଁ ଏକଥା ଭୁଲି ବି ଯାଇଥିଲି।
ଯଦି ସେ ପେପର ଏଠି ନାହିଁ, ମିଳୁନି, ତା ମାନେ ସେ ପେପର ଏ ଆଲମାରିରୁ ଯାଇଛି।
ହଁ ତ।
ତା ମାନେ ଯିଏ ବି ସେ ପେପର ଚୋରି କରି ନେଇଛି, ସେ ରୁମ୍ରୁ, ତମ ଆଲମାରିରୁ ହିଁ ନେଇଛି। ଭାବ ଗୌରୀ, ଭାବ, ବାବାଙ୍କୁ ଆଉ ତମକୁ ଛାଡ଼ି ଏ ପେପର ତମ ପାଖରେ ଅଛି ବୋଲି ଆଉ କିଏ କିଏ ଜାଣିଛନ୍ତି? ଆଉ ଆମେ ଏ ଘରେ ନଥିଲା ବେଳେ କିଏ କିଏ ଆମ ରୁମ୍କୁ ଆସୁଛନ୍ତି?
କେଦାର, ଆମେ ଏ ରୁମ୍ରେ ନଥିଲା ବେଳେ ଆମ ରୁମ୍କୁ ତ କିଏ ବି ଆସିପାରେ।
ନିଶ୍ଚୟ ଗୌରୀ, ଏ ଘରର କେହି ଜଣେ ହେଇଥିବ।